ତମକୁ ଯୋଉଟା କହୁଛି ନା, ନୋଟ୍ କଲେ ଏକ୍ଜାମରେ କାମରେ ଆସିବ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following navigable canals serve along the coast of Andhra Pradesh and Tamil Nadu? ଯଦି ଆନ୍ଧ୍ରପ୍ରଦେଶ ତାମିଲନାଡୁ ନ ଦେଇକି କୋରମଣ୍ଡଳ କୋଷ୍ଟ ବି ଦେଇପାରିବ କନଫ୍ୟୁଜ କରିବା ପାଇଁ, କାରଣ କୋରମଣ୍ଡଳ କୋଷ୍ଟ ଦେଲେ ପିଲା କନଫ୍ୟୁଜ ହେଇଯିବେ। ତେଣୁ ତାର ଆନ୍ସର କ'ଣ ହବ ନା, ଏଇଟା ଟିକେ ମନେ ରଖିଥିବ, ଏଟା ହେଉଛି ବୁକିନଗାମ କ୍ୟାନେଲ। ଏଟା ନା କେନାଲ, ଏଟା କୋଉଠି ଅଛି ନା, ମନେ ରଖିବ ହେଉଛି ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଏଟା ହେଉଛି କୋରମଣ୍ଡଳ କୋଷ୍ଟକୁ ପାରାଲାଲି ଅଛି, ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ସର ହବ ଏଇଟା, ମନେ ରଖିଥିବ ତମେ। ଏଇ ଲୋକେସନଟା ଟିକେ ମନେ ରଖିବ, ପଚାରିଦବ ଏକ୍ଜାମରେ, ଏଇ ଯୋଉ ବୁକିନଗାମ କେନାଲଟା ଦେଲା, ଏଟା କୋଉ ଷ୍ଟେଟ୍ରେ ଅଛି? ଆନ୍ଧ୍ରପ୍ରଦେଶରେ ଅଛି, ମନେ ରଖିବ, ହେଲା। ବାକି ଯୋଉ ସେତୁ ସମୁଦ୍ରମ କେନାଲ ଦେଲା, ଏଟା କୋଉ ଷ୍ଟେଟ୍ରେ ଅଛି ନା ତାମିଲନାଡୁରେ। ଏଟା କାହା କାହାକୁ କନେକ୍ଟ କରୁଛି? ଏଟା ହଉଛି ଗଲ୍ଫ ଅଫ ମନ୍ନାର ଆଉ ପାକ୍ ଷ୍ଟ୍ରେଟ୍କୁ ଏଇଠି ଗୋଟେ କନେକ୍ଟ କରୁଛି। ଆମର ଆଗରୁ ରାସ୍ତାଟା କେମିତି ଥିଲା କହିଲ ଯିବା ପାଇଁ? ଏଟା କୁଆଡ଼େ ଗଲା? ଆଗରୁ ଥିଲା ଏମିତି ବୁଲିକି ଯିବା ପାଇଁ, ହେଲା। ଏଟା ସର୍ଟକଟ୍ ହବା ପାଇଁ ଏଇପଟେ ଗୋଟେ କେନାଲ ହଉଛି ଆମର ଇଏ ହେଇଛି, ଗଲ୍ଫ ଅଫ ମନ୍ନାରରୁ ପାକ୍ ଷ୍ଟ୍ରେଟ୍। ଏଟା ହଉଛି କ'ଣ? ସେତୁ ସମୁଦ୍ରମ କେନାଲ, ହେଲା। ସେତୁ ସମୁଦ୍ରମ କେନାଲ ମନେ ରଖିବ, କୋଉ ଷ୍ଟେଟ୍ରେ ଅଛି? ତାମିଲନାଡୁରେ ଅଛି। ତାପରେ ନେକ୍ସଟ ପଚାରିଲା କୋଉଟା ନା କେସି କେନାଲ। ଏଇଟା ଗୋଟେ ଭଲଟା, ଏଟା ଆନ୍ଧ୍ରପ୍ରଦେଶରେ ଅଛି।
OPSC ଏଏସ୍ଓର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି। OSSC CGLର ଟେଷ୍ଟ ସିରିଜ୍ ବି ସେମିତି ଚାଲିଛି ୱିଥ୍ ଡିସ୍କସନ୍, ଆପଣମାନେ ଜଏନ୍ କରିପାରିବେ। SI police କନେଷ୍ଟବଳର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି ଜୁନ୍ 18ରୁ। ପିଇଓର ନୂଆ ବ୍ୟାଚ୍ ବି ଷ୍ଟାର୍ଟ ହେଉଛି ଜୁନ୍ 18ରୁ, ଆପଣମାନେ ଜଏନ୍ କରିପାରିବେ। ପାନାସିଆ ବ୍ୟାଚ୍ ଗୋଟେ ଜଏନ୍ କରିପାରିବେ। ଓଡ଼ିଶାର ସବୁ ଏକ୍ଜାମ୍ସ ଆପଣମାନେ ଦେଇପାରିବେ ଗୋଟିଏ ବ୍ୟାଚ୍ କଭର୍ କରିକି। ସେ OPSC ASO foundation batch start ହେଉଛି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ସେ CGL ଆଉ SSC CGLର କମ୍ବୋ ବ୍ୟାଚ୍ ଚାହିଁଲେ ଆପଣମାନେ ନେଇପାରିବେ। ଆକୁ ଛାଡ଼ିକି ଓଡ଼ିଆ, ଇଂଲିଶ ଆଉ SA OS ମେନ୍ସର ଷ୍ଟାର୍ଟ ହେଇଯାଇଛି।
ଆନ୍ଧ୍ରପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ନା ଜାଣିଛ କୁର୍ନୁଲ? କୁର୍ନୁଲ। ସିରେ ଜାଣିଛ ଆନ୍ଧ୍ରପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ଅଛି କଡପ୍ପା। ତ ଦିଟାକୁ ମିଶେଇକି କୁହାଯାଏ ହଉଛି କେସି କେନାଲ, ହେଲା। ଆଉ ଯଦି ତାର ଏକ୍ସଟ୍ରା ଇନଫର୍ମେସନ ଜାଣିବ କେସି କେନାଲର, ସେଟା ହଉଛି କୋଉ ରିଭର ଉପରେ ଅଛି ନା, ମେ ବି ପଚାରି ଦେଇପାରେ, ମନେ ରଖିବ ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା କାହାର ଟ୍ରିବ୍ୟୁଟାରୀ ଥିଲା? ତୁଙ୍ଗଭଦ୍ରା GMT କାହାର? କୃଷ୍ଣାର। ତେଣୁ ଏଟା ମନେ ରଖିବ, କେସି କେନାଲଟା ହଉଛି ତୁଙ୍ଗଭଦ୍ରା ରିଭର ସହିତ ଲିଙ୍କ କରିବ। କେ ର ଫୁଲ ଫର୍ମ ଜାଣିଲ, ସି ର ଜାଣିଲ, କଡପ୍ପା ଆଉ କୁର୍ନୁଲ, ହେଲା। ଆଉ ଏଥିରେ କଣ ରହିଲା ଗୋଟେ? ଆଉ ଗୋଟେ କଳିଙ୍ଗରାୟନ କେନାଲ। ଏଟା ହଉଛି ମନେ ରଖିବ, ଏଟା ବି ଅଛି ହଉଛି କୋଉଠି ନା ଆମର ତାମିଲନାଡୁରେ ଅଛି, ତାମିଲନାଡୁରେ ଅଛି। ଆଉ ଏଟାର କୋଉ ରିଭର ସହିତ ଆସୋସିଏଟ କରିବ ନା ଭବାନୀ। ଭବାନୀ କାହାର ଟ୍ରିବ୍ୟୁଟାରୀ ଥିଲା? କାବେରୀର। ତ ବୁକିନଗାମ କେନାଲଟା ମନେ ରଖିବ ଆନ୍ଧ୍ରପ୍ରଦେଶରେ ଅଛି, ସେତୁ ସମୁଦ୍ର ମନେ ରଖିବ ତାମିଲନାଡୁରେ ଅଛି, କେସି କେନାଲଟା ଅଛି ହଉଛି ଆନ୍ଧ୍ରପ୍ରଦେଶରେ, ଆଉ କଳିଙ୍ଗରାୟନ କେନାଲଟା ଅଛି ହଉଛି ତାମିଲନାଡୁରେ। ସିଏ ତମକୁ ପଚାରିଲା କି କୋଉ ନାଭିଗେବଲ କେନାଲଟା ଆମର ଆନ୍ଧ୍ର ଆଉ ତାମିଲନାଡୁ କୋଷ୍ଟରେ ହଉଛି ପାରାଲାଲି ଅଛି, ସେଟା ହଉଛି ବୁକିନଗାମ କେନାଲ ରହିଲା। ସିଏ ତମକୁ ଆନ୍ଧ୍ର ଆଉ ତାମିଲନାଡୁ ନ ଦେଇକି କୋରମଣ୍ଡଳ କୋଷ୍ଟ ବି ଦେଇଦବ, ହେଲା। କନଫ୍ୟୁଜ କରିବା ପାଇଁ ସେଟା ଟିକେ ନଜରରେ ରଖିଥିବ। ସେ ଯୋଉ ବୁକିନଗାମ କେନାଲଟା ଦେଲା, ସେ ପଚାରୁଛି କି କୋଉ କୋଷ୍ଟରେ ଅଛି। ଆନ୍ସର କଣ ହବ ତାହେଲେ? କୋରମଣ୍ଡଳ କୋଷ୍ଟ। ଅନଲାଇନ ପିଲା, ଆନ୍ସର କଣ ହବ? କୋରମଣ୍ଡଳ କୋଷ୍ଟ ହବ। ଆଉ ଦିଟା କ୍ୱେଶ୍ଚିନ୍ ପଠଉଛି। Which of the following is a statutory body? National Disaster Management Authority. ଦେଖିଲ ନା କୋଉଭଳିଆ ପଚାରୁଛି, କୋଉଟା ଷ୍ଟାଚୁଟାରୀ ବଡି, କୋଉଟା କନଷ୍ଟିଟ୍ୟୁସନାଲ ବଡି, ଟିକେ ରେଡି ହେଇକି ଯିବ, ସେଗୁଡା ଲିଷ୍ଟ କରିବ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଏଇଟା CDS ର NDMA ଯୋଉ ଦେଲା, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ? ଏଇଟା କହିଲ। ମୁଁ ଜାଣିଛି ତମେ କୋଉଟା କହିବ, ଅପସନ ଏ ହବ। ତମେ କହିବ, ଜାଣିଛି ଅପସନ ଏ କହିବ, କିନ୍ତୁ ତାର ଆନ୍ସର ଅପସନ ଏ ନୁହେଁ। ଏଟା ହଉଛି ହୋମ ଆଫେୟାର୍ସ ହବ, ଅପସନ ବି, ହେଲା। ଏଟା ମନେ ରଖିଥିବ, ଏଗୁଡ଼ା ଟିକେ ତେଢା ତେଢା ଅଛି, ମନେ ରଖିବ। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତାହେଲେ କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ହୋମ ଆଫେୟାର୍ସ, ହେଲା। ଏଟା CDS ର କ୍ୱେଶ୍ଚିନ୍ଟା। ୟା ଭିତରୁ ଆମେ ତିନିଟା ପଢିଛନ୍ତି। ଘଟପ୍ରଭା କେନାଲ ପ୍ରୋଜେକ୍ଟ କୋଉଠି ପଢିଛନ୍ତି, କୋଉ ଷ୍ଟେଟରେ? କୃଷ୍ଣା ଯେ କୋଉ ଷ୍ଟେଟରେ ପଢିଛନ୍ତି? ଘଟପ୍ରଭା, ତୁଙ୍ଗଭଦ୍ରା, GMT, ସେଟା ହଉଛି କର୍ଣ୍ଣାଟକରେ ଅଛି, ହେଲା। ଏଟା କୋଉ ରିଭର ଟ୍ରିବ୍ୟୁଟାରୀ ଘଟପ୍ରଭାଟା? କୃଷ୍ଣା। ଉକାଇ, ଉକାଇ କୋଉଠି ପଢିଥିଲେ? ମାହିରେ ତ ମାହି ଡ୍ୟାମଟା ପଢିଛନ୍ତି, ରାଜସ୍ଥାନରେ ଅଛି। ଉକାଇ କୋଉଠି ପଢିଥିଲେ? ସବୁ ଭୁଲି ଯାଇଛ। ଉକାଇ ମହାରାଷ୍ଟ୍ରରେ କୋଉଠି ପଢିଛନ୍ତି? ଉକାଇ କୁହ କୋଉଠି ପଢିଛନ୍ତି? ନର୍ମଦାରେ ନାହିଁ, ତାପି ରିଭରରେ ପଢିଛନ୍ତି। ଏଟା ଗୁଜୁରାଟ ସହିତ ଠିକ ଅଛି।
ହଁ, ସେଇ କେନାଲ ପ୍ରୋଜେକ୍ଟ ସେଇଟା ସେ ପଚାରିଛି, ହେଲା। ଉକାଇ ଡ୍ୟାମ ଟା ଆମର କୋଉ ରିଭର ଉପରେ ଅଛି? ତାପି ରିଭର ଉପରେ ଅଛି। କୋଉ ଷ୍ଟେଟ? ଗୁଜୁରାଟ। ଆଉ ନର୍ମଦାରେ ଯୋଉଟା ପଡିଥିଲା, ସେ ଡ୍ୟାମ ନା କଣ ଥିଲା? ଇନ୍ଦିରା ସାଗର ଡ୍ୟାମ, ହେଲା। ଆଉ ନୀରା ମାନସିନା କାହାର ଟ୍ରିବ୍ୟୁଟାରୀ ଥିଲା? ଭୀମା। ଭୀମା କୋଉ ଷ୍ଟେଟରେ ଅଛି? ଭୀମା ହଉଛି ମହାରାଷ୍ଟ୍ର, ଏଟା ବି ଠିକ ଅଛି। ଆଉ ଯୋଉ ଭୀମା ରହିଲା, ସେଟା କାହାର ଟ୍ରିବ୍ୟୁଟାରୀ ଥିଲା? କୃଷ୍ଣାର। ତେଣୁ ଏଟା ବି ମହାରାଷ୍ଟ୍ର, ଠିକ ଅଛି। ଏ ଯୋଉ ଜବାଇ ପ୍ରୋଜେକ୍ଟ ଦେଲା, ଏଟା ତାମିଲନାଡୁ ହବନି, ଏଟା ହଉଛି ରାଜସ୍ଥାନ ହବ। ଆଉ ଏଟା ଲୁଣି ରିଭର ଟ୍ରିବ୍ୟୁଟାରୀ। ଏଟା ଦେଲା କି Jawai Dam is built across the Jawai River, tributary of Luni River, ଯୋଉଟା କି ଗୋଟେ ଲୁଣି ରିଭର ଟ୍ରିବ୍ୟୁଟାରୀ। ଆଉ କୋଉ ଷ୍ଟେଟରେ ଅଛି? ରାଜସ୍ଥାନରେ ଅଛି, ହେଲା। ଏଟା ଟିକେ ଆଡ କରିଦବ ନୋଟରେ, ଲୁଣି ରିଭର ପାଖରେ ଲେଖିଦବ, ହେଲା, ଜବାଇ ଡ୍ୟାମ। ଆମର ତାହେଲେ ଏନଡିଏମଏ ଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଟା? ହାଇ ମାରିଲଣି, କୁହ। ନ୍ୟାସନାଲ ହୋମ ଆଫେୟାର୍ସ। ଏବେ ପରା ପଢେଇଲି, ଭୁଲିଗଲ? କହିଲ, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଟା କୋଉ ପ୍ରକାର ବଡି, ଷ୍ଟାଚୁଟାରୀ ନା କନଷ୍ଟିଟ୍ୟୁସନାଲ ବଡି? ଷ୍ଟାଚୁଟାରୀ ବଡି। କୋଉ ଆକ୍ଟ ଅଣ୍ଡରରେ ପାସ୍ ହେଇଛି? ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005, ହେଲା। ସେଥିରେ ଇଏ କିଏ ଥାନ୍ତି? ହେଡ୍ କିଏ ଥାନ୍ତି? ଚେୟାରପର୍ସନ କିଏ ଥାନ୍ତି? Prime minister. ଆଉ ତା ଛଡା ନଅ ଜଣ ମେମ୍ବର ଆପଏଣ୍ଟ ହୁଅନ୍ତି, ଯିଏକି ପ୍ରାଇମ ମିନିଷ୍ଟର ତାଙ୍କୁ ନୋମିନେଟ କରନ୍ତି, ହେଲା। ତାପରେ ମତେ କୁହ, ଏଇ ଅଏଲ ରିଫାଇନାରୀ ରହିଲା, ଏପଟେ ଦେଲା ଷ୍ଟେଟ, ମ୍ୟାଚ୍ କରିବ। ତମେ ପରା ଥିଲ ନା କଣ? ହଁ, ବାସ୍, ତମେ କୁହ, ଏଇଟା ତମ କୋଶ୍ଚିନ୍। ଏଇ ପ୍ଲେସ୍ ନା କଣ ଲେଖା ହେଇଛି କହିଲ? ବରୁଆଣୀ ନା କଣ, ଯାହାବି ବରୁଣୀ। ଏଟା ହେଲା କୋଉ ଷ୍ଟେଟରେ ଅଛି? ଆସାମରେ ଅଛି। ପୁରା କନଫର୍ମ ହେଇ କୁହ। ଏଟା ବିହାରରେ ଅଛି, ହେଲା। ଏଟା ହଉଛି ବିହାରରେ ଅଛି। ଆଉ ବଣାଇ ଗାଁ, ଏଇଟା ଅଛି ଆସାମରେ, ହେଲା। ଏଇଟା ଅଛି ଆସାମରେ। ଆଉ ଯୋଉ ବୀଣା ଦେଲା, ଏଟା ମଧ୍ୟପ୍ରଦେଶ, ହେଲା, ମଧ୍ୟପ୍ରଦେଶ। ଆଉ କୋୟାଲିଟା ଯୋଉଟା ରହିଲା, ସେଟା ହଉଛି ଗୁଜୁରାଟ। ଆନ୍ସର ହବ ହଉଛି 2143, 2143, option D ହବ ଆନ୍ସର, ହେଲା। ଏଟା କ୍ଲାସରେ, ଅଏଲ ରିଫାଇନାରୀ କ୍ଲାସରେ କଭର ହବ। ଏଟା ବାସ୍ ଏଠି ଦେଇଦେଇଛି, ଆମର ଟେଷ୍ଟ କୋଶ୍ଚିନ୍ ପଡିଛି ଯେହେତୁ ଟିକେ ରିଭିଜନ କରିଦେଇଥାଅ। ତାହେଲେ ବରୁଆଣୀଟା କୋଉଠି ରହିଲା? ଆମର ବିହାର ହେଲା। ଆଉ ବଣାଇ ଗାଁଟା କୋଉଠି ହେଲା? ଆସାମ। ଆଉ ବୀଣାଟା ହେଲା ମଧ୍ୟପ୍ରଦେଶ, କୋଇଲି ହଉଛି ଗୁଜୁରାଟ। ସେଇଟା ଦେଲା, ଆନ୍ସରଟା ଦେଲା। ଏଇଟା ଏବେ କୁହ, ଏଇଟା ତ ଜାଣିଥିବ, ଟିକେ ଟିକେ ତ ନଜର ପଡିଥିବ। ଭିଲାଇଟା ତ ଶୁଣିଥିବ, ଭିଲାଇ ଦୁର୍ଗାପୁର ଛତିଶଗଡର। ଏଟା ହଉଛି ଠିକ ଅଛି। ସେ ପଚାରିଛି କଣ, କୋଉଟା କରେକ୍ଟଲି ମ୍ୟାଚ୍ ଅଛି? ବୋକାରୋ। ବୋକାରୋ ସେଦିନ ଦାମୋଦର ରିଭରରେ ପଢେଇଥିଲି, ଝାଡଖଣ୍ଡରେ ଅଛି ବୋକାରୋ। ଆଉ ଗୋଟେ ଦେଲା ଡୋଲଭି, ଏଇ ନାଁଟା ଟିକେ ଶୁଣିନଥିବ, ଏଟା ଅଛି ମହାରାଷ୍ଟ୍ର ଅଛି, ଶୁଣିଛ ନା? ମହାରାଷ୍ଟ୍ର ଅଛି। ତାପରେ ଦୈତାରୀ ଟୋମକା, ଏଟା ସିଜିଏଲ ଏଥର ପଚାରିଥିଲା। ଏଟା କୋଉଠି ଅଛି? ଯାଜପୁର ଜିଲ୍ଲା, ଓଡିଶା। ତେଣୁ ଏଟା ହଉଛି କୋଉଠି ହେଲା ନା, ସବୁ ଯାକ କରେକ୍ଟଲି ମ୍ୟାଚ୍ ଅଛି, ଠିକ ଠାକ ଅଛି। ତେଣୁ ଆନ୍ସର କଣ ହବ? ଅପସନ ବି ହବ, ଏବିସିଡି। ଯେତେବେଳେ ଟିକେ କୋଶ୍ଚିନ୍ ସଲ୍ଭ କରୁଥିବ, ଏବିସିଡି ଦେଖିକି କରୁଥିବ। ଆମର ପ୍ରାୟତଃ ଅଭ୍ୟାସ ଥାଏ ଏବିସିଡି ସବା ଲାଷ୍ଟରେ ରହିବାର, ହେଲା। ସେଇଠି ଅପସନ ଏ ଯୋଉ ବି ରେ ଦେଇଦେଇଛି। ତାପରେ ଏଟାକୁ ପଚାରିଲା ୱାର୍ଲଡ ଜୋଗ୍ରାଫିର। ମରକୋ ଜାଣିପାରୁଛ ନା? ମରକୋ କୋଉଠି ଅଛି? ନାଁଟା ଶୁଣୁଛ ନା? କୋଉଠି ଅଛି? କୋଉ କଣ୍ଟିନେଣ୍ଟରେ, କୋଉ ମହାଦେଶର ଦେଶ ସିଏ? ହଁ, କୁହ କୁହ, କୋଉ ମହାଦେଶ? ନାଁଟା ଟିକେ ଅଜୀବ ଅଜୀବ ଲାଗୁନି? ଆଫ୍ରିକା ନୁହେଁ? ଅନଲାଇନ ପିଲା, ମରକୋ କୋଉଠି ଅଛି? ଆଫ୍ରିକା। ମରକୋ, ଟ୍ୟୁନିସିଆ, ଆଲଜେରିଆ, କେପ୍ ଭର୍ଡେ, ଏ ଚାରିଟା ଯାକ ଅଛି ହଉଛି ଆମର ଆଫ୍ରିକାରେ। ଟିକେ ମ୍ୟାପରୁ ଦେଖେଇ ଦଉଛି ଆମର କଣ କଣ କହିବା। ଆଫ୍ରିକାର ଚାରିଟା ଯାକ ଦେଶ ଦେଖିବା। ଫାର୍ଷ୍ଟ ଦେଲା ମରକୋ, ପଢେଇବି ନା କଣ କରିବ? ମରକୋ। ତାପରେ ଦେଲା ଟ୍ୟୁନିସିଆ। ଟ୍ୟୁନିସିଆ ଛୋଟିଆଟା ଏଇଠି ରହିଲା, ଏଇଟା ହଉଛି ଟ୍ୟୁନିସିଆ। ତାପରେ ରହିଲା ଆଲଜେରିଆ, ତାପରେ ରହିବ ଲିବିଆ, ତାପରେ କିଏ ରହିବ? ଇଜିପ୍ଟ। ନାଇଜେରିଆ ତଳେ ଅଛି। ଏଇ ନାଇଜର, ତା ତଳକୁ ଅଛି ନାଇଜେରିଆ, ଭାଇ ଭାଇ, ହେଲା। ତ ମରକୋ, ଆଲଜେରିଆ, ଟ୍ୟୁନିସିଆ, ଫାର୍ଷ୍ଟ ଏଇ ତିନିଟାର ପଚାରିଲା। ମରକୋର କ୍ୟାପିଟାଲ କୋଉଟା? ରାବାତ, ଏଇଟା ଠିକ ଅଛି। ଆଲଜେରିଆର ହଉଛି ଆଲଜିୟର୍ସ, ଏଟା ଠିକ ଅଛି। ଟ୍ୟୁନିସିଆର ଟ୍ୟୁନିସ। କେପ୍ ଭର୍ଡେ, କେପ୍ ଭର୍ଡେ ଯୋଉଟା ରହିଲା, ୟାର କ୍ୟାପିଟାଲ ହଉଛି, ଏଟା କୋଉଠି ଅଛି କହିଲ? ଏଟା ହଉଛି, ଗୋଟେ ମିନିଟ ରୁହ, ମାଲିର ଏପଟକୁ ଆମର ଏଟା ଆଟଲାଣ୍ଟିକ ଓସେନ ପାଖରେ ଅଛି। ଏଇଠି ରହିଲା କେପ୍ ଭର୍ଡେ, ହେଲା। ଏଇଠି ରହିଲା ମାଲି। ଆମର ପଚାରିଥିଲା ମରକୋ, ମାଲି ନା, ମାଲିର କ୍ୟାପିଟାଲଟା ଦେଇଛି ସେଠି ଆଲଜେରିଆ ଆଉ ଟ୍ୟୁନିସିଆ। ଏଇ ଛୋଟିଆଟା ରହିଲା ଟ୍ୟୁନିସିଆ। ଟ୍ୟୁନିସିଆର କ୍ୟାପିଟାଲ ଟ୍ୟୁନିସ୍, ଏଟା ମନେ ରଖିଦେବ, ସହଜ ଅଛି। ଆଲଜେରିଆର କ୍ୟାପିଟାଲ ହଉଛି ଆଲଜିୟର୍ସ, ଏଟା ବି ମନେ ରହିଯିବ। ମରକୋର କ୍ୟାପିଟାଲ ହଉଛି ରାବାତ। ଆଉ ଏଇ ଯୋଉ କେପ୍ ଭର୍ଡେ ଦେଲା, ତାର କ୍ୟାପିଟାଲ ହଉଛି ପ୍ରାୟା। ପ୍ରାୟା କି କଣ ଟିକେ ଯୋଉ ଟିକେ ସ୍ପେଲିଂଟା ମୁଁ ଦେଖୁଛି, ରୁହ, ସେଠି ଅଖାଡୁଆ ନାଁ ଅଛି। ହଁ, ପ୍ରାୟା। ଏ ଯୋଉ କେପ୍ ଭର୍ଡେର କ୍ୟାପିଟାଲ ହଉଛି ପ୍ରାୟା। ଏଇ ଯୋଉ ବମାକୋଟା, ତାର କ୍ୟାପିଟାଲ ହଉଛି ମାଲି। ମାଲିର କ୍ୟାପିଟାଲ ହଉଛି ବମାକୋ। ହେଲା, ଟିକେ ଗୋଟେ ଟିକେ ଦେଖିବ ଆଉ କ୍ୟାପିଟାଲ କୋଉଠି କଣ ଅଛି ଆଉ, ହେଲା, କୋଉ ଦେଶର କଣ କ୍ୟାପିଟାଲ ଟିକେ ମନେ ରଖିବ। An effective Coriolis force. Coriolis force କଣ ପାଇଁ? ଆର୍ଥର ରୋଟେସନ ପାଇଁ, ହେଲା, ଯୋଉଟା କି ଆମର ଓସେନ କରେଣ୍ଟ ଉପରେ ବି ପ୍ରଭାବ ପକାଏ। ତ ଆର୍ଥର ରୋଟେସନ ପାଇଁ ଆମର କୋରିଓଲିସ୍ ଫୋର୍ସଟା ହଉଛି କ୍ରିଏଟ ହେଇଥାଏ। ତ ତାର ଏକ୍ସପ୍ଲାନେସନ ସେଇଟା ଦେଇଛି। ଆମର ଅର୍କାନିୟମଟା କୋଉ କଣ୍ଟ୍ରିରେ ଅଛି? ମିଆଁମାର। ଆମେ ଯୋଉ ପୂର୍ବାଞ୍ଚଳ ହିଲ୍ସ ପଢୁଥିଲେ, ମନେ ଅଛି? ତାର ଏକ୍ସଟେଣ୍ଡେଡ ପାର୍ଟଟା ଯୋଉ ମିଆଁମାର ଆଡକୁ ଅଛି, ସେଇଟାକୁ କୁହାଯାଏ ହଉଛି ଅର୍କାନିୟମା। ଏଟା କୋଉ ଷ୍ଟେଟରେ ଅଛି? ମିଆଁମାରରେ ଅଛି। ହେଲା, ଅପସନ ଏ ହବ ଆନ୍ସର। ତାପରେ the mountain range in Europe.
Madam.
କୁହନ୍ତୁ।
ଆପଣ ସେଇଟା ଭାରତ କହିଲେ, ସେଇଟା କଣ ହିମାଳୟର ଏକ୍ସଟେନସନ ହବନି?
ପୂର୍ବାଞ୍ଚଳ ହିଲ୍ସ ର ଏକ୍ସଟେଣ୍ଡେଡ ପାର୍ଟ। ଆମର ଯେତେବେଳେ ଇଣ୍ଡିଆ ପ୍ଲେଟ, ଏପଟେ କୋଉ ପ୍ଲେଟ ଅଛି? ବର୍ମା ପ୍ଲେଟ। ଯେତେବେଳେ ପରସ୍ପର
ସେଇଟା ମୁଁ କହୁନାହିଁ।
କୁହନ୍ତୁ।
ହିମାଳୟର ଏକ୍ସଟେନସନ ପାର୍ଟ କଣ ସେଇଟା?
ହଁ, ହିମାଳୟର ଏକ୍ସଟେଣ୍ଡେଡ ପାର୍ଟ ହେଲା। ମତେ କୁହନ୍ତୁ, ଆଲ୍ପସ୍ ଯୋଉ ମାଉଣ୍ଟେନ ରେଞ୍ଜଟା ରହିଲା, ସେଟା କୋଉ କଣ୍ଟ୍ରି ଅଛି? ନେକ୍ସଟ କୋଉଟା ଅଛି କହିଲ? ନେକ୍ସଟ କୋଉଟା ଅଛି? ହିମାଳୟଟା ତ ରହିଲା ଇଣ୍ଡିଆରେ, ତାପରେ କୋଉଟା ଅଛି? ମ୍ୟାଡାମ ମ୍ୟାପରେ ଏବେ କରେଇଦେବି। ତାପରେ ଆଣ୍ଡିସ୍। ଆଣ୍ଡିସଟା କୋଉଠି ଅଛି?
ଆଉ ସେ ସାଂସ ଦବା।
ଆଣ୍ଡିସଟା କୋଉଠି ଅଛି? South America. South America. ସେଇଟା ଭେନେଜୁଏଲାରୁ ଷ୍ଟାର୍ଟ ହବ।
ଗୋଟେ କଣ୍ଟ୍ରିରେ ନାହିଁ।
କଣ୍ଟ୍ରି ନାହିଁ, ମୁଁ କଣ୍ଟିନେଣ୍ଟ ପଚାରୁଛି ଏବେ। କୋଉ କୋଉ କଣ୍ଟିନେଣ୍ଟରେ ଅଛି କୁହ। ଏଇଟା ଦେଖ, ରିଭିଜନ କରେଇ ଦଉଛି ମେଜର ମାଉଣ୍ଟେନ ରେଞ୍ଜ ଯୋଉଟା ରହିଲା। ଗୋଟେ ମିନିଟ। ଆମର ଆଣ୍ଡିସଟା ହଉଛି ଷ୍ଟାର୍ଟ ହବ ଭେନେଜୁଏଲା, ତାପରେ ଆସିବ କୋଉ କଣ୍ଟ୍ରି ନା କଲମ୍ବିଆ, ତାପରେ ପେରୁ, ତାପରେ ଇକ୍ୱେଡର, ତାପରେ ବୋଲିଭିଆ, ଚିଲି, ଏପଟେ ଆସିବ ଆର୍ଜେଣ୍ଟିନା। ଟୋଟାଲ ଏତିକି କଣ୍ଟ୍ରି ମାନେ ସାଉଥ ଆମେରିକାରେ ଅଛି ହଉଛି ଆମର ଆଣ୍ଡିସଟା। ଆଉ ଗୋଟେ କଣ ପଚାରିଥିଲା? ହିମାଲୟ ଦେଇଥିଲା। ଆଉ ଗୋଟେ କଣ ପଚାରିଥିଲା ଅପସନ ଡି ରେ? ଆଉ ଗୋଟେ କଣଟା ଥିଲା? ଆଲ୍ପସଟା ଅଛି ହଉଛି ଆମର କୋଉଠି ନା ୟୁରୋପରେ ଅଛି। ହେଲା, ରଷିଆ ଆଉ ଆମର ଏସିଆ ୟୁରୋପର ବର୍ଡରରେ ମଝିରେ ଅଛି। ବର୍ଡର ମାନେ ଆମର ନେଚୁରାଲ ବର୍ଡର କିଏ କରୁଛି ନା ୟୁରାଲ ମାଉଣ୍ଟେନ। ହେଲା, ରଷିଆ କାଜାକିସ୍ତାନ ଆଡକୁ ଏକ୍ସଟେଣ୍ଡ ହେଇକି ଅଛି। ଅଲତାଇ ହେଲା, ଅଲତାଇ ହଉଛି ମନେ ରଖିବ ଚାଇନା, ମଙ୍ଗୋଲିଆ। ଫାର୍ଷ୍ଟ ଦେଲା ରକିଜ। ହେଲା, ମୁଁ ଏଇଠି ଖାଲି କଣ୍ଟିନେଣ୍ଟ ଗୁଡା କହିଦଉଛି। ମୁଁ ଏଠି ଫାର୍ଷ୍ଟ କଣ୍ଟିନେଣ୍ଟ ଗୁଡା କହିଦଉଛି, ତମର କାମ ଯାଇ ଦେଖିବ କୋଉ କୋଉ କଣ୍ଟ୍ରିରେ ଏଟା ହଉଛି ଏକ୍ସଟେଣ୍ଡ ହେଇଛି। ରକିଜ ଆଉ ରହିଲା ଆପ୍ଲାସିଆନ, ଏଇ ଦିଟା ଯାକ ହଉଛି ନର୍ଥ ଆମେରିକାରେ। ହେଲା, ଆଉ ଆଣ୍ଡିସଟା ରହିଲା, ଏଇଟା ରହିଲା ହଉଛି ସାଉଥ ଆମେରିକାରେ। ଆଉ ଆଫ୍ରିକାରେ, ଆମର ସାଉଥ ଆଫ୍ରିକାରେ ରହିଲା ହଉଛି ଡ୍ରାକେନ୍ସବର୍ଗ ଆଉ ଆଟଲାସ। ଯୋଉ ମରକୋ ପଡିଲେ, ଆଲଜେରିଆ ପଡିଲେ, ଟ୍ୟୁନିସିଆ, ହେଲା, ସେଇଠି ଏକ୍ସଟେଣ୍ଡ ହେଇଛି ହଉଛି ଆମର ଆଟଲାସ ମାଉଣ୍ଟେନଟା। ତାପରେ ରହିଲା ସ୍କାଣ୍ଡିନେଭିଆନ। ସ୍କାଣ୍ଡିନେଭିଆନ କଣ୍ଟ୍ରି ଜାଣିଛ? ନରୱେ, ଫିନଲାଣ୍ଡ, ହେଲା, ଯୋଉଟା ସବୁ ଇଣ୍ଡେକ୍ସରେ ନମ୍ବର ୱାନରେ ରହୁଛନ୍ତି। ହେଲା, ତ ଆମର ସ୍କାଣ୍ଡିନେଭିଆନ ରହିଲା ହଉଛି ୟୁରୋପରେ, ଆଉ ଆଲ୍ପସ୍ ରହିଲା ହଉଛି ୟୁରୋପରେ, ଆଉ ୟୁରାଲ ହଉଛି ନେଚୁରାଲ ବାଉଣ୍ଡରୀ କରୁଛି ଏସିଆ ଆଉ ୟୁରୋପ ମଧ୍ୟରେ। ହେଲା, ୟୁରାଲ୍ସଟା। ତାପରେ ରହିଲା ଅଲତାଇ, ଯୋଉଟା କହୁଥିଲି ଚାଇନା, ମଙ୍ଗୋଲିଆରେ ଆମର ଏକ୍ସଟେଣ୍ଡ ହେଇଛି, ଏସିଆରେ ବେସିକାଲି ଅଛି। ତାପରେ ହିମାଲୟ ରହିଲା ଏସିଆରେ, ଆଉ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଏଟା ରହିଲା ହଉଛି ଅଷ୍ଟ୍ରେଲିଆରେ। ତମେ ଟିକେ ଏଠି କଣ୍ଟିନେଣ୍ଟ ଗୁଡା ଲେଖି ନେଇଯାଅ, ଆଉ ବାକି ଏଠି ଗଲେ, ଏଟା ସରିଲେ, କ୍ଲାସ ସରିଲେ ତାର କୋଉ କୋଉ କଣ୍ଟ୍ରିରେ ଏକ୍ସଟେଣ୍ଡ ହେଇଛି ନିଜେ ଲେଖିବ। ଆମର ତାହେଲେ ନର୍ଥ ଆମେରିକାରେ କଣ କଣ ପଡିଲେ? ରକିଜ ଆଉ ଆପ୍ଲାସିଆନ। ଆଉ ସାଉଥ ଆମେରିକାରେ କଣ କଣ ପଡିଲେ? ଆଣ୍ଡିଜ। ଆଫ୍ରିକାରେ କଣ ପଡିଲେ? ଆଫ୍ରିକାରେ କଣ ପଡିଲେ? ଆଟଲାସ ଆଉ ଗୋଟେ ଡ୍ରାକେନ୍ସବର୍ଗ। ଆଉ ଏସିଆରେ କଣ କଣ ପଡିଲେ? ହିମାଲୟ, ଅଲତାଇ, ଆଉ କଣ ପଡିଲେ? ୟୁରାଲ୍ସ। ହେଲା, ୟୁରାଲ୍ସ ବୋଥ ଏସିଆ ୟୁରୋପରେ ଯିବ। ତାପରେ ୟୁରୋପରେ କଣ କଣ ପଡିଲେ? ସ୍କାଣ୍ଡିନେଭିଆନ ଆଉ ଆଲ୍ପସ୍, ଆଉ ଗ୍ରେଟ୍ ଡିଭାଇଡିଂ ରେଞ୍ଜ ପଡିଲେ ହଉଛି ଅଷ୍ଟ୍ରେଲିଆରେ। ହେଲା, ଆମେ ତାହେଲେ କଣ କଣ ପଢିଲେ? ନର୍ଥ ଆମେରିକାରେ କଣ କଣ ପଢିଲେ? ଭୁଲିଗଲ? ରକି ମାଉଣ୍ଟେନ ଆଉ ଆପ୍ଲାସିଆନ। ଅନଲାଇନ ପିଲା, ସାଉଥ ଆମେରିକାରେ କଣ ପଢିଲେ? ଆଣ୍ଡିଜ। ଆଉ ଆଫ୍ରିକାରେ କଣ ପଢିଲେ ଅନଲାଇନ ପିଲା? ଆଟଲାସ। ଆଉ ଗୋଟେ ସାଉଥ ଆଫ୍ରିକାରେ ଥିଲା ଡ୍ରାକେନ୍ସବର୍ଗ।
ୟୁରୋପରେ କଣ କଣ ପଢିଲେ? ଗୋଟେ ପୁରା ନର୍ଥରେ ଥିଲା ସ୍କାଣ୍ଡିନେଭିଆନ, ଆଉ ଗୋଟେ ଆଲ୍ପସ୍, ଆଉ ଗୋଟେ ୟୁରାଲଟା ଯିବ ବୋଥ ଏସିଆ ଆଉ ୟୁରୋପରେ, ହେଲା। ତାପରେ ଏସିଆରେ କଣ କଣ ପଢିଲେ? ୟୁରାଲ ପଢିଲେ, ଅଲତାଇ ପଢିଲେ ଆଉ ହିମାଲୟ ପଢିଲେ। ଆଉ ରହିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଗ୍ରେଟ୍ ଡିଭାଇଡିଂ ରେଞ୍ଜ। ଆନ୍ସର କଣ ପଚାରିଲା? The mountain range in Europe. ତାହେଲେ ୟୁରୋପରେ କୋଉଟା ହବ? ଆଲ୍ପସଟା ହବ ହଉଛି ୟୁରୋପରେ। ଆଉ ହିମାଲୟ ତ ରହିଲା ଇଣ୍ଡିଆରେ। ଆଣ୍ଡିସଟା କୋଉଠି ଅଛି? ସାଉଥ ଆମେରିକା। ଆଉ ରକିଟା ଅଛି ନର୍ଥ ଆମେରିକା। ନର୍ଥ ଆମେରିକା ଆଉ ଗୋଟେ କଣ ପଢିଲେ? ଆପ୍ଲାସିଆନ। ତାପରେ ପିରିନିସ୍ ମାଉଣ୍ଟେନ ରେଞ୍ଜ, ଏଟା ମ୍ୟାପ୍ରୁ ଦେଖେଇଲେ ମନେ ରଖିଦବ। ଏଟା ହଉଛି ସ୍ପେନ ଆଉ ଫ୍ରାନ୍ସ ମଝିରେ ଅଛି। ଇଏ ବି ନ୍ୟାଚୁରାଲ ବର୍ଡର କରୁଛି ଫ୍ରାନ୍ସ ଆଉ ସ୍ପେନ ମଧ୍ୟରେ ପିରିନିସ୍। ଏଟା ରହିଲା ସ୍ପେନ। ଏ ଆଣ୍ଡୋରା ଗୋଟେ ଦେଶ, ଜାଣିଛ ନା ନାଇଁ? ହେଲା। ଆଉ ଏଇଟା ରହିଲା ଫ୍ରାନ୍ସ, ମଝିରେ ରହିଲା ହଉଛି ପିରିନିସ୍, ଯୋଉଟା କି ଗୋଟେ ନ୍ୟାଚୁରାଲ ବର୍ଡର କରୁଛି ସ୍ପେନ ଆଉ ଫ୍ରାନ୍ସ ମଧ୍ୟରେ, ବୁଝିଲା? ତାପରେ ଆଇଲା modern history. Dutch East India Company establish its factory at Patna in which year? କେବେ ଡଚ୍ ମାନେ କେବେ ଆସିଥିଲେ ଇଣ୍ଡିଆକୁ? କେବେ ଆସିଥିଲେ? ଅନଲାଇନ ପିଲା? 1602। 1602ରେ ଆସିଥିଲେ, ହେଲା। ତ ତାଙ୍କର ଯଦି ପଚାରିବ ପାଟନାରେ କେବେ ହଉଛି ଏଷ୍ଟାବ୍ଲିଶ କରିଥିଲେ? 1632। ଆଉ ଏଇଟା ଗୋଟେ ଏକ୍ସଟ୍ରା ପଏଣ୍ଟ ଲେଖିବ, ଡଚ୍ ମାନଙ୍କର ହେଡକ୍ୱାର୍ଟର କୋଉଠି ଥିଲା? ଡଚ୍ ମାନଙ୍କର ହେଡକ୍ୱାର୍ଟର କୋଉଠି ଥିଲା? ପୁଲିକଟ, ପୁଲିକଟ। ତାପରେ କିଛି ବର୍ଷ ପରେ ତାଙ୍କର ହେଡକ୍ୱାର୍ଟର ସିଫ୍ଟ ହେଲା ହଉଛି ନାଗପଟ୍ଟିନମ, ହେଲା, ନାଗପଟ୍ଟିନମ। ପୁଲିକଟ ଥିଲା ତାଙ୍କର ହଉଛି ହେଡକ୍ୱାର୍ଟର। ଆଉ ଗୋଟେ ପଏଣ୍ଟ ମନେ ରଖିବ, ମସଲିପଟ୍ଟନମଟା କଣ ପାଇଁ ପାଟିରେ ଆସିଗଲା ଜାଣିଛ? ଡଚ୍ ମାନଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ଥିଲା ହଉଛି ମସଲିପଟ୍ଟନମ, ହେଲା। ସେଇଟା ଲେଖିବ, ଫାଷ୍ଟ ଫ୍ୟାକ୍ଟ୍ରି ଥିଲା ହଉଛି କୋଉଠି ନା ମସଲିପଟ୍ଟନମରେ, ମସଲିପଟ୍ଟନମ, ହେଲା। ଆଉ ହେଡକ୍ୱାର୍ଟର କୋଉଠି ଥିଲା? ପୁଲିକଟ। ଆଉ ଗୋଟେ ପଏଣ୍ଟ ମନେ ରଖିବ, ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି କେବେ ଏଷ୍ଟାବ୍ଲିଶ ହେଇଥିଲା ନା ମସଲିପଟ୍ଟନମରେ? 1605ରେ। 1602ରେ ଆସିଥିଲେ, 1605ରେ ଫାଷ୍ଟ ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲେ କୋଉଠି? ମସଲିପଟ୍ଟନମରେ 1605ରେ। ପାଟନା ଫ୍ୟାକ୍ଟ୍ରିଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1632ରେ। ଡଚ୍ ମାନେ ଏହା ବ୍ୟତୀତ ଆହୁରି ଅଲଗା ଅଲଗା ଜାଗାରେ ମଧ୍ୟ ଏଷ୍ଟାବ୍ଲିଶ କରିଛନ୍ତି, ଯେମିତିକି ସୁରତ ଠାରେ ମଧ୍ୟ ତାଙ୍କର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ହେଇଥିଲା ସୁରତ। ଆଉ ଗୋଟେ ପ୍ଲେସ୍ ହଉଛି ମନେ ରଖିବ କୋଚିନ୍। ସୁରତ ଆଉ କୋଚିନ୍, ଏଗୁଡ଼ା ଏକ୍ଜାମରେ ପଚାରେ କାହାର କୋଉଠି ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ହେଇଛି, ହେଲା। ସୁରତ ଆଉ କୋଚିନ୍, ଏଟା ହଉଛି 1616 ମସିହାରେ, ଏଟା ହଉଛି 1663, ହେଲା। ଟିକେ ଖାଲି ଇୟର ଗୁଡ଼ା ଓଭରଲୁକ୍ କରିଥାଅ କି କାହା ପରେ କୋଉଟା ଆସିଛି। ଏଗୁଡ଼ା ସବୁ ତମର କଣ କହିଲ, କମ୍ପ୍ରେହେନ୍ସିଭ କୋର୍ସରେ ହିଁ ତମେ ଡିଟେଲ୍ସରେ ପଢିପାରିବ। ଏଠି ଖାଲି ଗୋଟେ ଆଇଡିଆ ଥାଉ, ହେଲା। ତ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲେ? 1602। ଫାଷ୍ଟ ଫ୍ୟାକ୍ଟ୍ରି କେବେ ଏଷ୍ଟାବ୍ଲିଶ କଲେ? 1605 ମସଲିପଟ୍ଟନମରେ। ତାଙ୍କର ହେଡକ୍ୱାର୍ଟର ଥିଲା ହଉଛି ପୁଲିକଟ। ତାପରେ ତାକୁ ସିଫ୍ଟ କଲେ କୋଉଠିକି? ନାଗପଟ୍ଟନମ। ୟା ଛଡା ଆଉ କୋଉଠି ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ହେଇଥିଲା? ଗୋଟେ ହଉଛି ସୁରତ, ଆଉ ଗୋଟେ ହଉଛି କୋଚିନ୍, ହେଲା। ଯଦି ପଚାରି ପର୍ତ୍ତୁଗିଜ ମାନଙ୍କର ହେଡକ୍ୱାର୍ଟର କୋଉଠି ଥିଲା? ଗୋଆ, ହେଲା। ତ ଏଇଠି ଲିଷ୍ଟଟା ଏକାଥରେ କରିଦିଅ। ଏପଟେ ରହିବେ ହଉଛି ଆମର ଯେତିକି ଯୋଉ ବ୍ରିଟିଶ ଆରାଇଭାଲ୍ସ ମାନେ ରହିଲେ ନା, ସରି, ଆମର ଯେତିକି କଣ କୁହନ୍ତି ତ, ହଁ, ୟୁରୋପିଆନ ଯେତିକି ଆସିଥିଲେ, ନାଁଟା ମନେ ପଡୁନି, ୟୁରୋପିଆନ ଯେତିକି ଆସିଥିଲେ ତାଙ୍କର ହେଡକ୍ୱାର୍ଟର। ଫାଷ୍ଟ ଲେଖ ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନଙ୍କର ହେଡକ୍ୱାର୍ଟର ଥିଲା ହଉଛି ଗୋଆ। ଡଚ୍ ମାନଙ୍କର ହେଡକ୍ୱାର୍ଟର କୋଉଠି ଥିଲା? ଏବେ କହିଲି ପରା, ପୁଲିକଟ। ପର୍ତ୍ତୁଗିଜ, ତାପରେ ଗଲା ଡଚ୍, ତାପରେ ଆସିବେ ବ୍ରିଟିଶ। ବ୍ରିଟିଶ ମାନଙ୍କର ହେଡକ୍ୱାର୍ଟର କୋଉଠି ଥିଲା? କାଲକାଟା। ତାପରେ ଆସିବେ ଡେନ୍ସ ମାନେ। ଡେନ୍ସ ମାନଙ୍କର ହେଡକ୍ୱାର୍ଟର ଥିଲା ହଉଛି ଟ୍ରାଙ୍କ୍ୟୁବାର, ଟ୍ରାଙ୍କ୍ୟୁବାର। ତାପରେ ଡେନ୍ସ ପରେ କିଏ ଆସିବେ? ଫ୍ରେଞ୍ଚ ମାନେ ଆସିବେ, ଫ୍ରାନ୍ସ ବାଲା ଆସିବେ ଫ୍ରେଞ୍ଚ। ଆଉ ଯୋଉ ତାପରେ ଆସିବେ ଫ୍ରେଞ୍ଚ, ଫ୍ରେଞ୍ଚ ମାନଙ୍କର ଆସିବ ପୁଡୁଚେରୀ, ପଣ୍ଡିଚେରୀ ଲେଖିଦିଅ, ପଣ୍ଡିଚେରୀ ତାଙ୍କର ଥିଲା ହଉଛି ହେଡକ୍ୱାର୍ଟର।
ଆମର ଓଡ଼ିଆ କ୍ଲାସ୍ ଷ୍ଟାର୍ଟ ହେଇଗଲା OCS main, OPSC ASO ଆଉ OSSC CGL mens exam ପାଇଁ। ମ୍ୟାଥର ଫାଉଣ୍ଡେସନ୍ ବ୍ୟାଚ୍ 20 ବର୍ଷ ଏକ୍ସପିରିଏନ୍ସର ଗୁରୁ ସାର୍ଙ୍କ ଦ୍ୱାରା ଷ୍ଟାର୍ଟ ହେଇଛି, ବୋଥ୍ ଅଫଲାଇନ୍ ଆଣ୍ଡ ଅନଲାଇନ୍ ସବୁ ଏକ୍ଜାମ୍ସ ପାଇଁ, ଓଡ଼ିଶାର ଆଉ ସେଣ୍ଟ୍ରାଲର। ଆମର OPSC ASO foundation batch start ହେଉଛି, ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ କରିବେ। OPSC ASOର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି। OSSC CGLର ଟେଷ୍ଟ ସିରିଜ୍ ବି ସେମିତି ଚାଲିଛି ୱିଥ୍ ଡିସ୍କସନ୍। ଆକୁ ଛାଡ଼ିକିନା ଆମର ethics and essay batch start ହେଉଛି। ଆକୁ ଛାଡ଼ିକି ଆମେ ଯାହା ପାଇଁ ସ୍ପେଶାଲ ଇଂଲିଶ ପାଇଁ ଆପଣଙ୍କର ରିସେଣ୍ଟଲି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଛି, ASOଠୁ ଆରମ୍ଭ କରି CGL ସବୁ ଏକ୍ଜାମ୍ସ ପାଇଁ।